ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେବାଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ ଘଟଣାକୁ ବିରୋଧ। ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ କରୁଛି କନ୍ଧମାଳ ସୁରକ୍ଷା ଅଭିଯାନ ଓ ବିଜେପି। ଆଜିଠୁ ଭୁବନେଶ୍ୱରରେ 3 ଦିନିଆ ଆଇପିଏସ୍ ସମ୍ମିଳନୀ। ଆଇନ ଶୃଙ୍ଖଳା, ନକ୍ସଲ ଦମନ ଓ ସଡ଼କ ସୁରକ୍ଷା ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀ ନିରାଶ। ମଣ୍ଡିରେ ଧାନ ଜମା ହୋଇ ରହିଛି, ହେଲେ କିଣୁନି ସମବାୟ ସମିତି। ଏପଟେ ଆନ୍ଧ୍ର ବେପାରୀଙ୍କୁ ଶାଗ ମାଛ ଦରରେ ବିକୁଛନ୍ତି ଧାନ। ଲଢ଼େଇ ପୂର୍ବରୁ ସଫା ହେଇଯିବ କି କଂଗ୍ରେସ? ହାତ ଛାଡ଼ିଲେ ପଶ୍ଚିମ ଓଡ଼ିଶାର ମହାରଥୀ ନବ ଦାସ। ଦଳ କଲା ବହିଷ୍କାର। ଏନେଇ ରାହୁଲଙ୍କ ସମାବେଶକୁ ଆସିବେନି ଯୋଗେଶ। ଏପଟେ ନିରଞ୍ଜନକୁ ନେତୃତ୍ୱକୁ ନେଇ ପ୍ରଶ୍ନ। ଏବଂ ଶେଷରେ ସରିଲା ଡେଡଲାଇନ୍, ଚାଲିଛି କାଉନସିଲିଂ। 25ରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 60 ଲୋକ କରିଛନ୍ତି ଆବେଦନ। 21 ଓ 22ରେ ଚୂଡ଼ାନ୍ତ ତାଲିକା।